ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ଏଠି କ'ଣ କେହି ନାହାନ୍ତି? ମତେ ଡାକି ଆଣିଲେ କାମ କରିବାକୁ। କ'ଣ କାମ ହବ ଏଠି କିଏ କହିବ?
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
କାଉ ମତେ ନମସ୍କାର କରୁଛନ୍ତି ନା?
ଆଜ୍ଞା।
କି କଥା ଆଜ୍ଞା, ଇଏ ଆପଣ କୋଉଠି ମୁଁ କୋଉଠି, ମତେ କ'ଣ ନମସ୍କାର କରୁଛନ୍ତି?
ଆଜ୍ଞା, ଆଜି ପାଇଁ ଆପଣ ଆମର ଅତିଥି।
ହଁ।
ତେଣୁ ଅତିଥି ଆସନରେ ବସନ୍ତୁ।
ଆରେ କାମ କ'ଣ ହବ ସେ କଥା କୁହନ୍ତୁ, ବସିବି କ'ଣ କହିଲେଣି ଆପଣ?
କିଛି କାମ ନାହିଁ ଆଜ୍ଞା।
ହଁ।
ଆମେ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବୁ, ଆପଣ ତାର ଉତ୍ତର ଦେବେ।
ଆପଣ କୋଉଠୁ କହୁଛନ୍ତି ମୁଁ ତ କାହିଁ ଦେଖିପାରୁନି।
ଆମକୁ ଦେଖିବା ପାଇଁ କିଛି ଦରକାର ନାହିଁ। ଆମ କଥା ଆପଣଙ୍କୁ ଶୁଭୁଛି ତ?
ହଁ, ଫିଲ୍ମ ହଲ ଭଳିଆ ଶୁଭୁଛି।
ତାହେଲେ ବସି ପଡ଼ନ୍ତୁ ଆଉ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କି ଭାଗ୍ୟ କିରେ ମନୁଆ ଆଜି ତୋର, ତୁ କି ଭଳିଆ ଲୋକ, ତତେ ଚେୟାର ଦେଲେଣି ବସିବା ପାଇଁ। ହଉ ବସିଯିବା। କ'ଣ ପଚାରିବେ ପଚାରୁଥିଲେ ପଚାରନ୍ତୁ।
ଏଥର ଆପଣଙ୍କ ପରିଚୟ ଦିଅନ୍ତୁ।
ସେଟା କ'ଣ?
ନିଜ ନାଁ, ବାପା ନାଁ ଆଉ ଘର କୋଉଠି କୁହନ୍ତୁ।
ଓହ, ନାଁ ଗାଁ। ମୋ ନାଁ ହେଲା ମନୁଆ ଦାସ, ମୋ ବାପା ନାଁ ହେଲା କୁନ ଦାସ, ଘର ଆମର ଆପିତିରା ବାହାଳି।
ମନୁଆବାବୁ।
ହଁ।
କ'ଣ କରନ୍ତି ଆପଣ?
ମୂଲ ମଜୁରୀ ଲାଗେ।
କି କି କାମ ଆପଣ କରନ୍ତି?
ଗାଁ ଗହଳିରେ ଆଉ କି କାମ, ଧାନ ଚାଷରେ ଯେତେ ପ୍ରକାରର କାମ ଅଛି, ମାଟି ହଳ କୁହନ୍ତୁ, ପାଣି ହଳ କୁହନ୍ତୁ, ବିହିଡ଼ା, ଜାଆଁଳ, ତଳି ଉପୁଡ଼ା, ରୁଆ ପୋତା ସବୁ ମୁଁ ଜାଣିଛି, ଟିକେ ଟିକେ ଜାଣିଛି କାମ, ମାନେ ଧାନ କଟା ପର୍ଯ୍ୟନ୍ତ। ତାପରେ କଣ୍ଟା କଟା, ବାଡ଼ ବୋଜା, ମାଟି ହଣା, କାନ୍ଥ ଦିଆ, ଆଉ ଘର ଛପର କରା, କାଠ ଚିରା, ଏଇଗୁଡ଼ା ସବୁ ଟିକେ ଟିକେ ଜାଣିଛି ଆଉ।
ଆଚ୍ଛା, ଯାହାର କାମ କରିବାକୁ ଯାଆନ୍ତି ସେମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି?
ହଁ, ମଲି ଲୋ ମଲି।
କ'ଣ ହେଲା ମନୁଆ ବାବୁ?
ଏଟା କରେଣ୍ଟ ମାରିଲା।
ଆପଣ କିଛି ମିଛ କଥା କହିଲେ କି?
ମିଛ ମୁଁ କାହିଁ କହିବି, ଯାଉନାହାନ୍ତି ଆପଣ ମଲ୍ଲିକି ପଚାରିବେ।
ମଲ୍ଲି କିଏ?
ମୋ ସ୍ତ୍ରୀ।
ସିଏ କ'ଣ କରିବେ? ଯାହା କହିବେ ଆପଣ କହିବେ।
ହଁ, ମୁଁ ତ କହିଲି, ମୁଁ ଯାହାର କାମକୁ ଯାଏ ସିଏ ମୋ ଉପରେ ଭାରି ଖୁସି ହୁଏ।
ଏଇ କଥାଟା ବସିକି କହିଲେ ପୁଣି ଥରେ କରେଣ୍ଟ ଖାଇବେ।
କ'ଣ ପାଇଁ?
ଏଠି ମିଛ କହିଲେ କରେଣ୍ଟ ଲାଗିବ।
ତାହେଲେ ମୁଁ ଏଥିରେ ମୋଟେ ଆଉ ବସିବି।
ଆମ ପ୍ରଶ୍ନ ନ ସରିବା ଯାଏଁ ଆପଣଙ୍କୁ ସେଇ ଚେୟାରରେ ବସିବାକୁ ପଡ଼ିବ।
ମୋଟେ ତ ବସିବିନି ଆଉ।
ମନୁବାବୁ, ନ ବସିଲେ, ଆମ କଥାର ଉତ୍ତର ନଦେଲେ ଆପଣ ଏଠୁ ଯାଇପାରିବେନି।
ଏ ନା, ଏ ଚେୟାରଟା କରେଣ୍ଟ ମାରୁଛି, ଏଟାରେ କିଏ ବସିବ?
ଆପଣ ସତ କହିଲେ ମୋଟେ କରେଣ୍ଟ ମାରିବନି, ତେଣୁ ଆପଣ ବସନ୍ତୁ।
ଏ ନା, କରେଣ୍ଟ ଝାଡ଼ି ଦଉଛି। କୋଉଠି କନେକ୍ସନ ଅଛି ମୁଁ?
କିଛି ଡରନ୍ତୁନି, ବସନ୍ତୁ ଆଉ ସତ ସତ କୁହନ୍ତୁ। ବସନ୍ତୁ।
ହଉ ବସୁଛି। ହଁ।
ଆଚ୍ଛା ମନୁବାବୁ।
ହଁ।
ଆପଣଙ୍କର ଯୋଉ ମୂଲ ମଜୁରୀ ଲାଗିବାକୁ ଯାଆନ୍ତି, କ'ଣ ମଜୁରୀରେ କାମ କରନ୍ତି ନା ଠିକାରେ?
ହଁ। ହଁ, ଯୋଉଠି ମିଳିଲା ମଜୁରୀରେ କାମ କରେ, ଯୋଉଠି ମିଳିଲା ଠିକାରେ କାମ କରେ।
ମଜୁରୀରେ ଆଉ ଠିକାରେ ଏଇ ଦିଟା ଯାକରେ କ'ଣ କାମ ସମାନ ହୁଏ?
ହଁ, ମାରିଦେଲା ଲୋ ମଲ୍ଲି।
ଦେଖିଲେ ତ କେମିତି ମିଛ କହିଲେ ବୋଲି କରେଣ୍ଟ ଖାଇଲେ।
ମୁଁ ଏଠି ନ ବସିଲେ ପଳେଇଲେ।
ଆମେ ପ୍ରଥମରୁ କହିଛୁ, ଆମର ପ୍ରଶ୍ନ ନ ସରିବା ଯାଏଁ ଆପଣ ଏଠୁ ଯାଇପାରିବେନି।
ଅନେଇଲେ, ମୋ ମଲ୍ଲି ଯଦି ଏକଥା ଜାଣିବ, ଆପଣଙ୍କ ସାଙ୍ଗରେ ଝଟା ପିଟା କଳିକଜିଆ କରିଦବ କହୁଛି।
ମଲ୍ଲି ଏଠି ନାହାନ୍ତି, ଏଠି ଆପଣ ଅଛନ୍ତି, ତେଣୁ ବସନ୍ତୁ ଆଉ ଆମେ ଯାହା ପଚାରୁଛୁ ତାର ଉତ୍ତର ଦିଅନ୍ତୁ।
ମୁଁ କାହିଁକି ଆଇଲି ରେ ଏ ଜାଗାକୁ?
କିଛି ଅସୁବିଧା ନାହିଁ, ଆପଣ ବସନ୍ତୁ ଆଉ କୁହନ୍ତୁ।
ପଚାରନ୍ତୁ।
ମୁଁ ପଚାରୁଛି, ମଜୁରୀରେ ଆଉ ଠିକାରେ କ'ଣ ସମାନ କାମ ହୁଏ?
ନା।
କୋଉଟାରେ ଅଧିକ କାମ ହୁଏ?
ଠିକାରେ।
କେମିତି? ଯୋଉ କାମଟା ମଜୁରୀରେ ହୋଇପାରେନି ସେଇଟା ଠିକାରେ କେମିତି ହୁଏ?
ମଜୁରୀ କାମଟା ଯଦି ଠିକା ବୋଲି କହିଦିଆଯିବ, ମୋର ଚାରିଟା ହାତ ବାହାରିବ।
ମାନେ?
ମାନେ ଯୋଉ କାମଟା ମଜୁରୀରେ ହବ, ଏ ହଲି ଦୋହଲିକି କାମ କରିବା କଥା, ମାଲିକ ଚା ଦଉ, ପାନ ଦଉ, ଜଳଖିଆ ଦଉ, ଯାହା ଦଉ, କାମ ଏମିତି ଚାଲିଥିବ ଧୀରେ ଧୀରେ।
କେମିତି ଟିକେ ଅଧିକା କାମ ହବ ବୋଲି ମାଲିକ ଏତେ ଜିନିଷ ଦବ, ତାର କାମ ସ୍ଲୋ ହବ?
ସେ ଯେତେ ଦଉ, ଚା ଟିକେ ପିଆ ହବ, ପାନ ଖଣ୍ଡେ ଖିଆ ହବ, ତା ଭିତରେ ଗପ ମରା ଚାଲିଥିବ।
ଆଉ ଇଏ 10 ମିନିଟରେ ଥରେ ମତେ ପାସ୍ ଲାଗିବ। ପାସ୍ ଲାଗିବ ମାନେ ମୁଁ ଆଉ କ'ଣ ଏଇ ଆଖ ପାଖରେ କୋଉଠି ବସିଯିବି କି ପାସ୍? ହଁ, ଖଣ୍ଡେ ଦୂରକୁ ପଳେଇବି। ତାପରେ ଲୁଙ୍ଗିଟା କଛା ମରା ହେଇକି ପିନ୍ଧା ହେଇଥିବ, କଛା ଖୋଲିବି, ପାସ୍ ବସିବି, ପୁଣି ଉଠିବି, ହଲି ଦୋହଲିକି ଆସିବି, ପୁଣି କଛା ମାରିବି। ଯେତେ ଟାଇମ ଯାଉଛି ଯାଉ।
ଆଉ ଯଦି ସେଇ କାମଟାକୁ ମାଲିକ ଠିକା ଦେଇଦେଲା?
ଖାଲି ଯଦି ଆଜ୍ଞା ମାଲିକ ଏତିକି କହିଦବ ଯେ ମନୁଆ, ତୁ ଏଇ କାମଟା ଯେତେବେଳେ ସାରିଦବୁ ତୋର ଛୁଟି, ଓହ, ଆପଣ ବିଶ୍ୱାସ କରିବେନି, ମୋର କୋଉଠୁ ବଳ ଆସେ ମୁଁ ନିଜେ ବି ଜାଣିପାରେନି।
ମାନେ କ'ଣ କାମର ସ୍ପିଡ ବଢିଯାଏ?
ହଁ, ସେତେବେଳକୁ ପାନ ଖିଆ ନାହିଁ, ଚା ଖିଆ ନାହିଁ, ଯିଏ ଯାହା କହୁଥିବ କିଛି କାନକୁ ଶୁଭିବାର ନାହିଁ, 10 ମିନିଟରେ ପାସ୍ ଲାଗିବାର ନାହିଁ। ଖଇନି ପାଟିରେ ପକେଇକି ମୁଁ ଆଜ୍ଞା ଏମିତି ଲାଗିଯିବି, 2 ଘଣ୍ଟାର କାମକୁ ଅଧଘଣ୍ଟାରେ ସାରିକି ପଳେଇବି।
କେମିତି ଏକଥା ସମ୍ଭବ ହୁଏ?
ଆଜ୍ଞା, ଠିକା ମାନେ ହେଲା କୁତ, କୁତ ଦିଏ ଭୂତ। ଭୂତ ମାନେ କ'ଣ? କୁତ ଯେତେବେଳେ କାମଟା ପଡ଼ିଯିବ ମାନେ ମୁଁ ନିଜେ ଭୂତ ହେଇଯିବି, ଆଉ କାମ ବି ଯାହା ହବ ସବୁ ଭୂତ ଭଳିଆ ହବ।
ଆଚ୍ଛା ମନୁଆ ବାବୁ, ଯିଏ ଯେତେବେଳେ କାମକୁ ଡାକିଲେ ଆପଣ ଯାଆନ୍ତି?
ହଁ, ଯିଏ ଯେତେବେଳେ ଡାକିଲା।
ପୁଣି କ'ଣ ପାଇଁ ମିଛ କହୁଛନ୍ତି ମନୁଆ ବାବୁ?
ଆପଣ ସେଇଭଳିଆ ପ୍ରଶ୍ନ ଗୁଡ଼ା କ'ଣ ପାଇଁ ପଚାରୁଛନ୍ତି?
ସେଇଭଳିଆ ପ୍ରଶ୍ନରେ ଆପଣ ସେଇଭଳିଆ ସତ ଉତ୍ତର ଦଉନାହାନ୍ତି।
ଶୁଣନ୍ତୁ ଆଜ୍ଞା, ମୋ ଘରେ
ଯାହା କହିବେ ବସିକି କୁହନ୍ତୁ।
ଆଜ୍ଞା, ମୋ ଘରେ ସବୁବେଳେ ଚାଉଳ ଥୁଆ ହେଇଛି।
କି ଚାଉଳ? କ'ଣ ମୂଲ ଚାଉଳ?
ହେ, ମୂଲ ଆଉ କିଏ ଚାଉଳ ଧାନ ନଉଛି? ଯାହା ମୂଲ ମୁଁ ନଉଛି ସବୁ ଟଙ୍କା ଉପରେ ନଉଛି।
ଆପଣ କହିଲେ ଯୋଉ ଚାଉଳ ଅଛି ସେଗୁଡ଼ା କି ଚାଉଳ?
ବିପିଏଲ ଚାଉଳ। ବିପିଏଲ ଚାଉଳ ଘରେ ଅଛି। ଆଉ ଖାଲି ତିଅଣ ପାଇଁ ଯଦି ମୋ ପାଖରେ ପଇସା ଅଛି ତାହେଲେ ମୋର କାମକୁ ଯିବାର ନାହିଁ।
ପୁଣି କେତେବେଳେ ଯାଆନ୍ତି?
ଯେତେବେଳେ ତିଅଣ ପାଇଁ ଟିକେ ପଇସା ପତ୍ର ସର୍ଟେଜ ହେଲା ସେତେବେଳେ ମୁଁ କାମକୁ ଯାଏ। ନା, ଆଉ ହବନି, ମୁଁ ପଳେଇବି।
ଆପଣ ଯାଇପାରିବେନି।
ଆପଣ ଏମିତି କରେଣ୍ଟ ଦେଇପାରିବେନି।
ଆପଣ ମିଛ କହିଲେ କରେଣ୍ଟ ଖାଇବେ।
ମୁଁ ମୋଟେ ଆଉ ବସିବିନି।
ନ ବସିଲେ ଯିବା ରାସ୍ତା ଖୋଲିବନି।
ମଲିଲ, ମୁଁ ଆଜି ଏଠି ମଲି।
ବସନ୍ତୁ।
ହଁ, ପଚାରନ୍ତୁ।
କେତେବେଳେ କାମକୁ ଯାଆନ୍ତି? ବସନ୍ତୁ।
ଏତିକିରେ ଥାଉ।
ନାଇଁ, ପୁରା ବସନ୍ତୁ।
ହଉ।
କେତେବେଳେ କାମକୁ ଯାଆନ୍ତି?
ଆଜ୍ଞା, ପକେଟ ଖର୍ଚ୍ଚ ଯେତେବେଳେ ସର୍ଟେଜ ହୁଏ ସେତେବେଳେ କାମକୁ ଯାଏ। ଆଉ କଣ ଆଉ ସେଇଟା ପଚାରୁଛନ୍ତି?
ପକେଟ ଖର୍ଚ୍ଚ ମାନେ?
ପକେଟରୁ କାଢିକି ଯୋଉଟା ଖର୍ଚ୍ଚ କରାଯାଏ ସେଇଟା ପକେଟ ଖର୍ଚ୍ଚ ମାନେ।
ପକେଟରୁ କାଢିକି ନିଶା ପାଣି ଖିଆ ହୁଏ?
ନା, ମାରିଦବ ସିଏ, ମାରିଦବ।
ତା ମାନେ ଆପଣ ନିଶା ପାଣି ଖାଇବା ପାଇଁ କେବଳ କାମ କରନ୍ତି?
ନାଇଁ ଆଜ୍ଞା, ସିଏ କଣ ହୁଏ।
ଯାହା କହିବେ ବସିକି କୁହନ୍ତୁ।
କେତେ ପ୍ରଶ୍ନ ରଖିଛନ୍ତି, ଯାହା କହିବେ ଖାଲି ବସିକି କୁହନ୍ତୁ।
ହଁ, କୁହନ୍ତୁ।
କଣ?
ଆପଣ ନିଶା ପାଣି ପାଇଁ କେବଳ କାମକୁ ଯାଆନ୍ତି ନା?
ଆଜ୍ଞା, ମୁଁ ବିପିଏଲ ଚାଉଳ ବିକି ଦେଇକି ନିଶା ପାଣି କରିଦେବା ଲୋକ। ଖାଲି ମୋ ମଲ୍ଲି କାଠ ଫାଳିଆ ଧରିକି ଗୋଡଉଛି ବୋଲି ମୁଁ ତାକୁ ବିକ୍ରି କରିପାରୁନି। ଆଉ ପକେଟରୁ ମାଲ ସର୍ଟେଜ ହେଲା ମାନେ ମୁଁ ଖାଲି କାମକୁ ଯାଉଛି।
ମଦ ଖାଇବେ ବୋଲି ମାଲିକଙ୍କୁ କାମରେ ଠକେଇକି ଟଙ୍କା ଆଣିବେ ଆଉ ନିଶାରେ ଉଡ଼େଇ ଦେବେ?
ଆଜ୍ଞା, ଅଭ୍ୟାସରେ ତ ପଡ଼ିଗଲାଣି ଆଉ।
ଧନ୍ୟବାଦ ମନୁ ବାବୁ, ଆପଣ ଏଠାକୁ ଆସିଲେ ଆଉ ଆମ ପ୍ରଶ୍ନର ଉତ୍ତର ଦେଲେ। କିନ୍ତୁ ମନୁ ବାବୁ, ମନେ ରଖନ୍ତୁ, ଆପଣ କାମ କରିବାକୁ ମାଲିକ ଯେଉଁ ପଇସା ଦେଉଛନ୍ତି ସେ ପଇସା ବଦଳରେ ଆପଣ ଉଚିତ କାମ କରିବା ଦରକାର। ଆଉ ଯେଉଁ ପଇସାଟା ପାଉଛନ୍ତି ସେ ପଇସାଟାକୁ ବି ଉଚିତ କର୍ମରେ ଲଗାଇବା ଦରକାର। ଏମିତି ନିଶା ପାଣି ପିଇକି ଉଡ଼େଇ ଦେବା କଥା ନୁହେଁ।
ଆଜ୍ଞା, ହଉ, ଆସୁଛି ତାହେଲେ। ଏଥର ଯାଇପାରିବି ତ?
ହଁ, ଏଥର ଆସିପାରନ୍ତି। ନମସ୍କାର।
କରେଣ୍ଟ ଦିଆ କରିକି ସବୁ ସତ କଥା କାଢି ନଉଛନ୍ତି ଆଉ।